ଅକ୍ଷୟ ତୃତୀୟାରେ ଗଙ୍ଗାଠାରୁ ପ୍ରାଚୀନ ପ୍ରାଚୀ ନଦୀର ଗୋ ତୀର୍ଥରେ ବୁଡ଼ ପକାଇଛନ୍ତି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କର ଅସ୍ଥି ବିସର୍ଜନ କରିବା ସହିତ ନିସନ୍ତାନ ମହିଳାମାନେ ବୁଡ଼ ପକାଇ ପୂଜାର୍ଚ୍ଚନା କରିଛନ୍ତି। ପ୍ରାଚୀ ପୁରାଣ ବର୍ଣ୍ଣନା ଅନୁଯାୟୀ ମା ଗଙ୍ଗା ଗାଈ ରୂପରେ ଆସି ଅକ୍ଷୟ ତୃତୀୟାରେ ପାପନାଶନ ପାଇଁ ଗଙ୍ଗାଠାରୁ ପ୍ରାଚୀନ ପ୍ରାଚୀ ନଦୀର ଗୋ ତୀର୍ଥରେ ବୁଡ଼ ପକାଇଥିଲେ। ଏଥିପାଇଁ ପରମ୍ପରା ଅନୁଯାୟୀ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅମରେଶ୍ୱର ନିକଟ ମାତଙ୍ଗ ଋଷିଙ୍କ ଆଶ୍ରମ ସନ୍ନିକଟ ଗୋ ତୀର୍ଥରେ ଭିଡ଼ ଜମିଥିଲା। ପ୍ରତ୍ୟୁଷରେ ଅମରେଶ୍ୱର ଏବଂ ବନ୍ଦେଶ୍ୱର ମହାଦେବଙ୍କର ଯମୁନା ସ୍ନାନ ପରେ ମହାପ୍ରଭୁଙ୍କର ମାର୍ଜନା, ସୂର୍ଯ୍ୟପୂଜା, ବଲ୍ଲଭ ଆଦି ନୀତିକାନ୍ତି ପରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥିଲେ। ପିତୃପୁରୁଷଙ୍କର ଅସ୍ଥିକୁ ଏହି ତୀର୍ଥରେ ବିସର୍ଜନ କରି ମୁଣ୍ଡନ ହୋଇ ତାଙ୍କ ଆତ୍ମାର ସଦ୍ଗତି ପାଇଁ ହୋମ ମଧ୍ୟ କରିଥିଲେ। ଅନେକ ଅପୁତ୍ରିକ ମହିଳାମାନେ ଏହି ଗୋ ତୀର୍ଥରେ ବୁଡ଼ ପକାଇବା ସହିତ ମାତଙ୍ଗ ଋଷିଙ୍କ ଆଶ୍ରମରେ ପୂଜାର୍ଚ୍ଚନା କରିଥିଲେ। ପରେ ଭକ୍ତମାନେ ମାନସିକ ରଖି ଅମରେଶ୍ୱର ମନ୍ଦିରରେ ମହାଦେବଙ୍କର ପୂଜାର୍ଚ୍ଚନା କରିଥିଲେ।
ଆଜି ବଡ଼ ଠାକୁର ଜଗନ୍ନାଥ, ତାଙ୍କର ଆଜି ଅନୁକୂଳ କାଠ, ବୁଝିପାରୁଛନ୍ତି? ଆଉ ସେଇଠୁ ଗୋଟେ ଭଲ ଦିନ, ସେଇ ହିସାବରେ ଶହ ଶହ ଲୋକ ଏଠି ଆସିକି ଅସ୍ଥି ବିସର୍ଜନ କରନ୍ତି। ସକାଳେ ଉଠିଲେ ମଙ୍ଗଳ ଆଳତି ହେବ, ବଲ୍ଲଭ ଭୋଗ ହେବ, ଖରାବେଳକୁ ଅନ୍ନ ଭୋଗ ହେବ, ସନ୍ଧ୍ୟାବେଳକୁ ଦହି ପଖାଳ ହେବ, ତାପରେ ବଡ଼ ସିଙ୍ଗାର ଧୂପ ହେଇକିରି ବହୁତ। ଇଏ ଆଜ୍ଞା ବହୁତ ପୂର୍ବତନ, ମାନେ ବହୁତ ପ୍ରାଚୀନ, ଇଏ ପୁରୁଣା ଜିନିଷ। ଇଏ ଆମେ କହିପାରିବୁନି କି ଆମ ଜେଜେମାନେ କହିପାରିବେନି। ଏ ଆବାହନ କାଳରୁ ଇଏ ଠାକୁର।
ବିଶ୍ୱାସ ଅଛି, ଯେହେତୁ ପ୍ରାଚୀ ସବୁଠୁ ଆପଣ ଗଙ୍ଗାଠାରୁ ବି 100 ବର୍ଷ ବଡ଼ ବୋଲି କୁହନ୍ତି ପ୍ରାଚୀ ନଦୀକୁ। ଆଜି ଯେହେତୁ ଗୋଟେ ପବିତ୍ର ଦିନ ଅଛି, ସମସ୍ତେ ଏଠି ପିତୃପୁରୁଷଙ୍କର ଅସ୍ଥି ବିସର୍ଜନ କରି ପୁଣ୍ୟ ଅର୍ଜନ କରୁଛନ୍ତି। ମୁଁ ବି ସେଥିଲାଗି ଆସିଛି କିଛି ତ ପୁଣ୍ୟ ପାଇବା ପାଇଁ। ଆଉ କଲି ଭୋଗ ଦର୍ଶନ କଲି।
ଶାନ୍ତି କେମିତି ଆନନ୍ଦ ଲାଗେ?
ବହୁତ ଶାନ୍ତି ଆଜ୍ଞା। ପିତୃପୁରୁଷଙ୍କ ପିଣ୍ଡଦାନ କରିବା, ତାଙ୍କ ଅସ୍ଥି ବିସର୍ଜନ କରିବାଠୁ ଆଉ ତ ପୁଣ୍ୟ କାମ ସଂସାରରେ ମୋ ମତରେ ଆଉ ତ ନାହିଁ ଆଉ।